ନେଲସନ ମଣ୍ଡେଲା କହିଥିଲେ ଯେ ଶିକ୍ଷା ବ୍ୟବସ୍ଥାର ବିନାଶ ହିଁ ଏକ ରାଷ୍ଟ୍ରର ପତନର ମୁଖ୍ୟ କାରଣ। ଓଡ଼ିଶାରେ ବର୍ତ୍ତମାନ 17ଟି ସରକାରୀ ୟୁନିଭର୍ସିଟି ରହିଛି। ସେଥିରୁ 14ଟି ବିଶ୍ୱବିଦ୍ୟାଳୟରେ କୁଳପତି ନାହାନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ହୋମ୍ ଡିଷ୍ଟ୍ରିକ୍ଟ କେନ୍ଦୁଝର ଜିଲ୍ଲାରେ ଯେଉଁ ଧରଣୀଧର ବିଶ୍ୱବିଦ୍ୟାଳୟ ଅଛି, ସେ ବିଶ୍ୱବିଦ୍ୟାଳୟରେ ମଧ୍ୟ ସ୍ଥାୟୀ କୁଳପତି ନାହାନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସଂସଦୀୟ କ୍ଷେତ୍ର ସମ୍ବଲପୁରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ମଧ୍ୟ ସ୍ଥାୟୀ ଭିସି ନାହାନ୍ତି। ନମସ୍କାର, ମୁଁ ବିଜୟ କେତନ ବରାଳ। ବର୍ତ୍ତମାନ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୀର୍ଘ 2 ଦଶନ୍ଧି ଧରି ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ଇଲେକ୍ଟ୍ରୋନିକ୍ ମିଡ଼ିଆରେ କାମ କଲା ପରେ ପ୍ରାୟ 2019 ମସିହାରୁ ମୁଁ କ୍ୟାମେରା ପଛରେ ରହି ସାମ୍ବାଦିକତା କରିଆସୁଥିଲି। କିଛି ବନ୍ଧୁ ମୋତେ ପରାମର୍ଶ ଦେଲେ, "ବିଜୟ, ଏଇଟା ଗୋଟେ ହାଇ ଟାଇମ୍, ବିଭିନ୍ନ ପ୍ରସଙ୍ଗରେ ତୁମେ କ୍ୟାମେରା ସମ୍ମୁଖକୁ ଆସ ଏବଂ ବର୍ତ୍ତମାନ ଓଡ଼ିଶା ମାଧ୍ୟମରେ ଓଡ଼ିଶାବାସୀଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ ଚେଷ୍ଟା କର।" ମୁଁ ସେଇ ବନ୍ଧୁମାନଙ୍କର ପରାମର୍ଶକୁ ଗ୍ରହଣ କରି ଏ ପବିତ୍ର ରାମନବମୀରୁ ଆଜି କ୍ୟାମେରା ସମ୍ମୁଖକୁ ପୁଣି ଆସିଛି ଆପଣମାନଙ୍କ ସହ ଯୋଡ଼ି ହେବା ପାଇଁ କେବଳ। ଦର୍ଶକ ବନ୍ଧୁ, ଆଜି ମୁଁ ଭାବିଲି ପ୍ରଥମେ ଜଣେ ଶିକ୍ଷକଙ୍କର ପୁଅ ହିସାବରେ ମୋତେ ଯଦି ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରିବା ପାଇଁ ଆରମ୍ଭ କରିବାକୁ କୁହାଯାଏ, ତାହେଲେ ହୁଏତ ମୋର ବାପାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ସେଥିପାଇଁ ଆଜି ମୁଁ ଚିନ୍ତା କଲି ଏହି ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରିବା ପାଇଁ। ଆମେ କେବଳ ଉଚ୍ଚଶିକ୍ଷା ବିଭାଗର ଅଧୀନରେ ଥିବା ବିଭିନ୍ନ ଯେଉଁ 17ଟି ୟୁନିଭର୍ସିଟି, ତା ସମ୍ପର୍କରେ ଆଲୋଚନା କରିବା। ମୁଁ ଆଜି ଆଲୋଚନା କରିବି ନାହିଁ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଭିସିୟୁଟି ବା ଭୁବନେଶ୍ୱର ଓୟୁଏଟିଆର୍ ସମ୍ପର୍କରେ। ଆଜି ଆମେ ଆଲୋଚନା କରିବା ନାହିଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଥିବା ସ୍ୱାସ୍ଥ୍ୟ ବିଦ୍ୟାଳୟ ସମ୍ପର୍କରେ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ଥିବା ଓଡ଼ିଶା କୃଷି ବୈଷୟିକ ବିଦ୍ୟାଳୟ ଆଜି, ବୈଷୟିକ ବିଶ୍ୱବିଦ୍ୟାଳୟ ଆଜି ଆମ ଆଲୋଚନାର ପ୍ରସଙ୍ଗ ରହିବନି। ତାହେଲେ ପ୍ରସଙ୍ଗ କ'ଣ ରହିବ? ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଅଧୀନରେ ଥିବା 17ଟି ସରକାରୀ ୟୁନିଭର୍ସିଟି ସମ୍ପର୍କରେ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, ସାଉଥ ଆଫ୍ରିକାର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ନେଲସନ ମଣ୍ଡେଲା କହିଥିଲେ ଯେ ଶିକ୍ଷା ବ୍ୟବସ୍ଥାର ବିନାଶ ହିଁ ଏକ ରାଷ୍ଟ୍ରର ପତନର ମୁଖ୍ୟ କାରଣ। ଏ କଥା ଯଦି ଓଡ଼ିଶାର ସରକାର ଯେତେ ଶୀଘ୍ର ବୁଝିପାରିବେ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପାଇଁ ସେତିକି ମଙ୍ଗଳମୟ ହୁଅନ୍ତା। ଦର୍ଶକ ବନ୍ଧୁ, ଓଡ଼ିଶାରେ ବର୍ତ୍ତମାନ 17ଟି ସରକାରୀ ୟୁନିଭର୍ସିଟି ରହିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେଥିରୁ 14ଟି ବିଶ୍ୱବିଦ୍ୟାଳୟରେ କୁଳପତି ନାହାନ୍ତି, ଅର୍ଥାତ୍ ସ୍ଥାୟୀ ବା ରେଗୁଲାର ଭାଇସ୍ ଚାନ୍ସେଲର ନାହାନ୍ତି। ଆମେ ଯଦି ଏଇଟାକୁ ପରସେଣ୍ଟେଜରେ ହିସାବ କରିବା, ତାହେଲେ 83% ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ ଭିସି ନାହାନ୍ତି। କାମଚଳା ଭିସିରେ ବର୍ତ୍ତମାନ ସେ ୟୁନିଭର୍ସିଟି କାର୍ଯ୍ୟକ୍ଷମ କରୁଛି। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ହୋମ୍ ଡିଷ୍ଟ୍ରିକ୍ଟ କେନ୍ଦୁଝର ଜିଲ୍ଲାରେ ଯେଉଁ ଧରଣୀଧର ବିଶ୍ୱବିଦ୍ୟାଳୟ ଅଛି, ସେ ବିଶ୍ୱବିଦ୍ୟାଳୟରେ ମଧ୍ୟ ସ୍ଥାୟୀ କୁଳପତି ନାହାନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସଂସଦୀୟ କ୍ଷେତ୍ର ସମ୍ବଲପୁରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ମଧ୍ୟ ସ୍ଥାୟୀ ଭିସି ନାହାନ୍ତି। ଆମ ସରକାର ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, କିନ୍ତୁ ଓଡ଼ିଶାର ଏକମାତ୍ର ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେଉଁଟା ରହିଛି ପୁରୀ ଜିଲ୍ଲାର ସତ୍ୟବାଦୀଠାରେ, ସେଠି ମଧ୍ୟ ରେଗୁଲାର ଭାଇସ୍ ଚାନ୍ସେଲର ନାହାନ୍ତି। ଓଡ଼ିଶାର ଏକମାତ୍ର ଲ ୟୁନିଭର୍ସିଟି ଓଡ଼ିଶା ସରକାରଙ୍କ ଅଧୀନରେ ଥିବା କଟକର ମଧୁସୂଦନ ଲ ୟୁନିଭର୍ସିଟି, ସେଠି ମଧ୍ୟ ରେଗୁଲାର ଭିସି ନାହାନ୍ତି। ଓଡ଼ିଶାର ଏକମାତ୍ର ସଂସ୍କୃତ ବିଶ୍ୱବିଦ୍ୟାଳୟ ଯେଉଁଟା ପୁରୀରେ ଅଛି, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ସେଠି ମଧ୍ୟ ସ୍ଥାୟୀ ଭିସି ନାହାନ୍ତି। ମାନେ 17ଟା ବିଶ୍ୱବିଦ୍ୟାଳୟରୁ 14ଟା ବିଶ୍ୱବିଦ୍ୟାଳୟରେ ରେଗୁଲାର ଭିସି ନାହାନ୍ତି। ଏ ତଥ୍ୟ ମୁଁ କହୁନି, ଏଇଟା ଶାସକ ଦଳର ବିଧାୟକ ପଦ୍ମଲୋଚନ ପଣ୍ଡା ବିଧାନସଭାରେ ପଚାରିଥିଲେ। ତାଙ୍କ ପ୍ରଶ୍ନର ଉତ୍ତର ଦେଇ ଚଳିତ ମାସ ମାନେ ମାର୍ଚ୍ଚ 20 ତାରିଖରେ ଉଚ୍ଚଶିକ୍ଷା ମନ୍ତ୍ରୀ ଉତ୍ତର ଦେଇଛନ୍ତି ଯେ ଓଡ଼ିଶାରେ ସ୍ଥାୟୀ କୁଳପତି ଯେଉଁ ନାହାନ୍ତି, ତାର ଲିଷ୍ଟ ହେଉଛି: ଉତ୍କଳ ବିଶ୍ୱବିଦ୍ୟାଳୟରେ କୁଳପତି ନାହାନ୍ତି, ସ୍ଥାୟୀ କୁଳପତି। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସମ୍ବଲପୁରରେ ନାହାନ୍ତି। ବ୍ରହ୍ମପୁରରେ ଥିବା ଖଲିକୋଟ ବିଶ୍ୱବିଦ୍ୟାଳୟ, ସେଠି ମଧ୍ୟ ରେଗୁଲାର ଭିସି ନାହାନ୍ତି। ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ, ଓଡ଼ିଆ ବିଶ୍ୱବିଦ୍ୟାଳୟ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ, Ravenshaw university, Ramadevi women university, Shri Jagannath ସଂସ୍କୃତ ବିଶ୍ୱବିଦ୍ୟାଳୟ, ଜୟପୁରରେ ଥିବା ବିକ୍ରମଦେବ ବିଶ୍ୱବିଦ୍ୟାଳୟ, କେଉଁଝରରେ ଥିବା ଧରଣୀଧର ବିଶ୍ୱବିଦ୍ୟାଳୟ, ବାଲେଶ୍ୱରରେ ଥିବା ଫକୀରମୋହନ ବିଶ୍ୱବିଦ୍ୟାଳୟ। ତାହେଲେ ରେଗୁଲାର ଭିସି ଅଛନ୍ତି କେଉଁଠି?
ରେଗୁଲାର ଭିସି ଅଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ବା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଯେଉଁଟା ସମ୍ବଲପୁରରେ ଅଛନ୍ତି। ଯାହା ହଉ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଲୋକସଭା କ୍ଷେତ୍ର ଯେଉଁ ସମ୍ବଲପୁରରେ ଗୋଟେ ୟୁନିଭର୍ସିଟିରେ ଭିସି ନାହାନ୍ତି, କିନ୍ତୁ ଦୁଇ ଦୁଇଟି ୟୁନିଭର୍ସିଟିରେ ଭିସି ଅଛନ୍ତି। ତାହେଲେ ଆପଣ କହିବେ ଯେ ଏତେ ଭିସି ନାହାନ୍ତି, ତାହେଲେ ଏଥିରେ କ'ଣ ପାଠପଢ଼ାରେ କିଛି ଅସୁବିଧା ହେଉଥିବ କି? ଆଜ୍ଞା, ଯଦି କଥା ଉଠିଥାନ୍ତା କେବଳ ଭିସିର କଥା, ତାହେଲେ ଆମେ ହୁଏତ କହିଥାନ୍ତେ ଯେ ପାଠପଢ଼ାରେ କିଛିଟା ବ୍ୟାଘାତ ହୋଇଥାଇପାରେ ବା ନ ହୋଇଥାଇ ବି ପାରେ। କିନ୍ତୁ ଆମେ ଯେତେବେଳେ ସେଇ ପଦ୍ମଲୋଚନ ପଣ୍ଡାଙ୍କର ଯେଉଁ ଉତ୍ତର ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଦେଇଛନ୍ତି, ତାକୁ ଟିକେ ଯଦି ଅନୁଧ୍ୟାନ କରିବା, ଦେଖିଲେ ମାନେ ଯେଉଁ 17ଟା ୟୁନିଭର୍ସିଟିର ଟିଚିଂ ଷ୍ଟାଫଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 2079, ତା ଦେହରୁ ଭ୍ୟାକାନ୍ସି ଅଛି 1434। ମାନେ 1434 ଜଣ ଅଧ୍ୟାପକ ନାହାନ୍ତି, ତାପରେ ମଧ୍ୟ ସେଠି ଶିକ୍ଷାଦାନ ଚାଲିଛି। ଆଜ୍ଞା, ଶିକ୍ଷାଦାନ ଚାଲିଛି ଅତିଥି ଶିକ୍ଷକଙ୍କ ଦ୍ୱାରା, ମାନେ ଗେଷ୍ଟ ଫ୍ୟାକଲ୍ଟିଙ୍କ ଦ୍ୱାରା। ମୋର ମନେ ପଡ଼ୁଛି, ମୁଁ ସେତେବେଳେ ନ୍ୟୁଜ୍ 7ରେ ଥିଲି। ସେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେତେବେଳେ ସେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ। 2017 ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ, ସେଦିନ ଧର୍ମେନ୍ଦ୍ର ପ୍ରଧାନ ମିଡ଼ିଆ ଆଗରେ କହିଲେ, ସେତେବେଳେ ସରକାର ଥିଲା ଓଡ଼ିଶାରେ ବିଜୁ ଜନତା ଦଳର, ଏଇ ଗେଷ୍ଟ ଫ୍ୟାକଲ୍ଟିକି ତାଚ୍ଛଲ୍ୟ କରି କହିଥିଲେ ଯେ ଅତିଥି ଶିକ୍ଷକ କ'ଣ, ଟିଚର ଅନ୍ କଲ୍ କ'ଣ, ସେ କ'ଣ ଓଲା ଉବେର ହେଇଛି ଯେ ତାଙ୍କୁ କଲ୍ରେ ଡକାଯିବ? ଆମେ ପରମାନେଣ୍ଟ ଶିକ୍ଷକ ନିଯୁକ୍ତି କାହିଁ ନ କରିବା? ସେ ଧର୍ମେନ୍ଦ୍ର ପ୍ରଧାନଙ୍କର କଥାକୁ, ସେତେବେଳର କଥାକୁ ଏବେକାର ବିଜେପି ସରକାର କାହିଁକି ମାନୁନାହାନ୍ତି? କାହିଁକି ଗେଷ୍ଟ ଫ୍ୟାକଲ୍ଟିଙ୍କ ଉପରେ ଏତେ ଜୋର ଦେଉଛନ୍ତି? କାହିଁକି ପରମାନେଣ୍ଟ ଶିକ୍ଷକଙ୍କୁ ନିଯୁକ୍ତି କରୁନାହାନ୍ତି? ଇଏ ରହିଲା ଟିଚିଂ ଷ୍ଟାଫଙ୍କର କଥା। ଆମେ ଯଦି ସେଇ ଉତ୍ତରକୁ ଅନୁଧ୍ୟାନ କରିବା, ପଦ୍ମଲୋଚନ ପଣ୍ଡାଙ୍କର ପ୍ରଶ୍ନର ଉତ୍ତରକୁ ଅନୁଧ୍ୟାନ କରିବା, ଆମେ ଦେଖିବା ସେଥିରେ ନନ୍ ଟିଚିଂ ଷ୍ଟାଫ୍ ରହିବା କଥା 3082 ଜଣ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେଠି ମାତ୍ର ଅଛନ୍ତି 757 ଜଣ। ମାନେ 2325 ଜଣ ନନ୍ ଟିଚିଂ ଷ୍ଟାଫ୍ ଓଡ଼ିଶାର 17ଟି ବିଶ୍ୱବିଦ୍ୟାଳୟରେ ନାହାନ୍ତି। ଗୋଟେ ପଟେ ଭାରପ୍ରାପ୍ତ କୁଳପତି ବା ଇନଚାର୍ଜ ଭାଇସ୍ ଚାନ୍ସେଲର, ଗୋଟେ ପଟେ ଟିଚିଂ ଷ୍ଟାଫ୍ର ଅଭାବ, ଗୋଟେ ପଟେ ଆଉ ତା ସହିତ ନନ୍ ଟିଚିଂ ଷ୍ଟାଫ୍ର ଅଭାବ। ତାହେଲେ ଏଠି ଶିକ୍ଷା ବ୍ୟବସ୍ଥା ଚାଲିଥିବ କେମିତି? ଆପଣଙ୍କ ମନରେ ପୁଣି ପ୍ରଶ୍ନ ଉଠିବ ଯେ ଯଦି ଇନଚାର୍ଜ ଭିସି ରହିଲେ ତାହେଲେ ଅସୁବିଧା କ'ଣ ରହୁଛି? ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛି। ଗତକାଲି ବିଧାନସଭାରେ ଜଳସମ୍ପଦ ବିଭାଗର ଆଲୋଚନା ଚାଲିଥିଲା। ଜଳସମ୍ପଦ ମନ୍ତ୍ରୀ କିଏ ସେ ନା ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀଙ୍କ ହାତରେ କେବଳ ଜଳସମ୍ପଦ ବିଭାଗ ନାହିଁ, ତାଙ୍କ ହାତରେ ଅର୍ଥ, ଗୃହ ବିଭାଗ, ଜଳସମ୍ପଦ ବିଭାଗ, ସୂଚନା ଲୋକସମ୍ପର୍କ ବିଭାଗ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ମଧ୍ୟ ରହିଛି। ସାଧାରଣତଃ ମୁଖ୍ୟମନ୍ତ୍ରୀ କେବଳ ବଜେଟ୍ ଉପସ୍ଥାପନ ବା ଗୃହ ବିଭାଗର ବଜେଟ୍ ବ୍ୟୟ ମଞ୍ଜୁରୀ ବିଲ୍ ଯଦି ପାରିତ ହେଉଛି, ସେହି ସମୟରେ ବିଧାନସଭାରେ ଉପସ୍ଥିତ ରହୁଛନ୍ତି, ନହେଲେ ସବୁବେଳେ ସେ ଆବସେଣ୍ଟ ରହୁଛନ୍ତି। ତାଙ୍କ ବିଭାଗର ଯେତେବେଳେ ଆଲୋଚନା ଆସୁଛି, ସେ ସମୟରେ ଉତ୍ତର ରଖୁଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ନଚେତ୍ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। କଥା ଉଠୁଛି, ଯଦି ଗୋଟେ ଜଣେ ବିଧାୟକ ଯେତେବେଳେ ପ୍ରଶ୍ନ ପଚାରୁଛି ତା ଅଞ୍ଚଳର ସମସ୍ୟା ସମ୍ପର୍କରେ ବା ରାଜ୍ୟର ସମସ୍ୟା ସମ୍ପର୍କରେ, ସେ ସମୟରେ ଉତ୍ତର ଦେବାକୁ ଛିଡ଼ା ହେବେ ଯଦି ଇନଚାର୍ଜ ମନ୍ତ୍ରୀ ବା କାର ମନ୍ତ୍ରୀ, ସେ ସମୟରେ ସେ ତ ଉତ୍ତର ଦେଇପାରିବେନି। ଯେମିତି ଗତକାଲି ମୁଁ ଦେଖିଲି, ପିପିଲିର ଯିଏ ବିଧାୟକ ଆଶ୍ରିତ ପଟ୍ଟନାୟକ, ସେ ପ୍ରଶ୍ନ ପଚାରୁଛନ୍ତି ରତ୍ନଚିରା ନଦୀର ପୁନରୁଦ୍ଧାର ସମ୍ପର୍କରେ, କିନ୍ତୁ କାମଚଳା ମନ୍ତ୍ରୀ ଯେଉଁ ମୁକେଶ ମହାଲିଙ୍ଗ ଜଳସମ୍ପଦ ମନ୍ତ୍ରୀ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କର ବିହାଫରେ ଉତ୍ତର ରଖୁଛନ୍ତି ତାଙ୍କୁ କାମ ଚଳେଇ ନେବା ପାଇଁ ଯେ ଏ ପ୍ରଶ୍ନଟି ଅତି ସୁନ୍ଦର ପ୍ରଶ୍ନ, ଏଇଟାକୁ ଆମେ ଗମ୍ଭୀରତାର ସହିତ ସରକାର ନେଉଛନ୍ତି, ୟା ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ ପିପିଲି ଡେଲାଙ୍ଗବାସୀଙ୍କର ସମସ୍ୟାର ସମାଧାନ ହେଇଗଲାନି କି ବିଧାୟକ ଆଶ୍ରିତ ପଟ୍ଟନାୟକ ସଠିକ ଉତ୍ତର ପାଇଲେ ନାହିଁ। କାରଣ ମୁକେଶ ମହାଲିଙ୍ଗଙ୍କର ଡିପାର୍ଟମେଣ୍ଟ ଜଳସମ୍ପଦ ନୁହଁ, ସେ କେବଳ ବିଭାଗୀୟ ଅଧିକାରୀମାନେ ଯାହା ଲେଖିକି ଦେଇଛନ୍ତି ସେଇଟାକୁ କେବଳ ସେ ଉତ୍ତର ସେଇଟାକୁ ପଢ଼ି ଦେଉଛନ୍ତି ବିଧାନସଭାରେ। ତା ଦ୍ୱାରା କ'ଣ ହେଉଛି ନା ମୁକେଶ ମହାଲିଙ୍ଗ ସେ ବିଭାଗରେ ବିଷୟରେ ଅଭିଜ୍ଞ, ନା ପିପିଲି ଡେଲାଙ୍ଗବାସୀ ତାର ସଠିକ ଉତ୍ତର ପାଇଲେ। ସେଇଭଳିଆ ଆପଣ ଯଦି କମ୍ପେୟାର କରିବେ ଏଇଟାକୁ ଆମର କାମଚଳା ଭିସିଙ୍କ ସାଙ୍ଗରେ ଆପଣ ବୁଝିପାରୁଥିବେ ଯେ କାମଚଳା ଭିସି ଏବଂ ରେଗୁଲାର ଭିସି ରହିବା ଦ୍ୱାରା ଫରକ କ'ଣ। ମୁଁ ଏଠି ବ୍ୟକ୍ତିଗତ ଭାବରେ ମୁକେଶ ମହାଲିଙ୍ଗଙ୍କୁ ଆକ୍ଷେପ କରିବାକୁ ଚାହୁଁନି। ମୁକେଶ ମହାଲିଙ୍ଗଙ୍କୁ ତ ସାରା ଓଡ଼ିଶା ବର୍ତ୍ତମାନ ଆକ୍ଷେପ କରୁଛି, କାରଣ ସେ ଯେଉଁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଅଛନ୍ତି, ସେହି ସମୟରେ ବର୍ତ୍ତମାନ ଏସ୍ସିବି ମେଡ଼ିକାଲ କଲେଜରେ ନିଆଁ ଲାଗିଯାଉଛି। ଏସ୍ସିବି ମେଡ଼ିକାଲ କଲେଜର ଆଇସିୟୁରୁ ରୋଗୀ ପଡ଼ିକି ରକ୍ତାକ୍ତ ହେଉଛନ୍ତି। କୋରାପୁଟରେ ଥିବା ସରକାରୀ ମେଡ଼ିକାଲ କଲେଜ, ଯେଉଁ ଶହୀଦ ଲକ୍ଷ୍ମଣ ନାୟକ କଲେଜ, ସେଠି ସେ ମେଡ଼ିକାଲ କଲେଜରେ ଭୁଲ ଇଞ୍ଜେକ୍ସନ୍ ଦେବା ଯୋଗୁଁ ରୋଗୀ ମୃତ୍ୟୁବରଣ କରୁଛନ୍ତି। ତେଣୁକରି ଏ ଯେଉଁ ମୁକେଶ ମହାଲିଙ୍ଗ ନିଶ୍ଚିତ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ବିଫଳ, ଏକଥା ସାରା ଓଡ଼ିଶାବାସୀ କହୁଛନ୍ତି, ତ କହିବା ମଧ୍ୟ ସ୍ୱାଭାବିକ। କିନ୍ତୁ ମୋର ତାଙ୍କ ଉପରେ କିଛି ବ୍ୟକ୍ତିଗତ ଅସୂୟା ମନୋଭାବ ନାହିଁ, କାରଣ ମୁଁ ଯେତେବେଳେ 2006 ମସିହାରେ ସମ୍ବଲପୁର ଓଟିଭିର ବ୍ୟୁରୋ ହେଡ଼୍ ହିସାବରେ ଦାୟିତ୍ୱ ସମ୍ପାଦନ କରୁଥିଲି, ସେ ସମୟରେ ମୁକେଶ ମହାଲିଙ୍ଗ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ଜଣେ ଉଚ୍ଚ ପଦାଧିକାରୀ ଭାବରେ କାର୍ଯ୍ୟ କରୁଥିଲେ। ତେଣୁ ତାଙ୍କ ସାଙ୍ଗରେ ମୋର 20 ବର୍ଷ ପୂର୍ବରୁ ସମ୍ପର୍କ ରହିଛି, ଆଜି ମଧ୍ୟ ସେ ସମ୍ପର୍କ ଅଛି। ମୋର କହିବାର କଥା, ସେ କାର୍ଯ୍ୟ ନିଜ ବିଭାଗ ଠିକ୍ ଭାବରେ ସମ୍ଭାଳି ପାରୁନାହାନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ହିସାବରେ ସେ ବିରୋଧୀ ଦଳର ବିଧାୟକମାନଙ୍କ ସାଙ୍ଗରେ ସଠିକ୍ ସମ୍ପର୍କ ରଖିପାରୁନାହାନ୍ତି। ସେ ସମୟରେ ସେ ଜଳ ସମ୍ପଦ ବିଭାଗର ଉତ୍ତର କେମିତି ଦେବେ? ମୁଖ୍ୟମନ୍ତ୍ରୀଙ୍କ ବିହାଫରେ ସେ ସୂଚନା ଲୋକ ସମ୍ପର୍କ ବିଭାଗ ସମ୍ପର୍କରେ କିଭଳି ଉତ୍ତର ଦେବେ, ଆପଣ ଏଥିରୁ ଅନୁମାନ କରନ୍ତୁ। ଦ୍ୱିତୀୟରେ କଥା ଉଠୁଛି, ତାହେଲେ ବିଭାଗୀୟ ମନ୍ତ୍ରୀ ଯାହା ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ତାଙ୍କର ମଧ୍ୟ କ'ଣ ସିଏ କ'ଣ ଦୋଷମୁକ୍ତ? ମୋ ପାଖରେ ଯାହା ଖବର ଅଛି, ଉଚ୍ଚଶିକ୍ଷା ମନ୍ତ୍ରୀ ଯେତିକି ଦାୟୀ, ତାଠାରୁ ଅଧିକ ଦାୟୀ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଯେତେବେଳେ ଉଚ୍ଚଶିକ୍ଷା ବିଭାଗର ସମ୍ପର୍କରେ ଆଲୋଚନା କରୁଛେ, ସେତେବେଳେ କେବଳ ୟୁନିଭର୍ସିଟିର ଭିସିଙ୍କ କଥା ଆମେ ଆଲୋଚନାରେ ସୀମିତ ହୋଇଯିବାଟା ଠିକ୍ ହେବନି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାର ସବୁ କଲେଜର ଗଭର୍ଣ୍ଣିଂ ବଡ଼ିକୁ ପ୍ରାୟ 20 ମାସ ହେଲାଣି ଭଗ୍ନ କରିଦିଆଯାଇଛି। ବିଜୁ ଜନତା ଦଳ ସରକାର ସମୟରେ ଯେଉଁ ଗଭର୍ଣ୍ଣିଂ ବଡ଼ି ଥିଲା, ଏ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେତେବେଳେ ସରକାର ଗଠନ ହେଲା, ସେ ସବୁ ଗଭର୍ଣ୍ଣିଂ ବଡ଼ିକି ଭାଙ୍ଗି ଦିଆଯାଇଛି। ବର୍ତ୍ତମାନ ସେଇ ଗଭର୍ଣ୍ଣିଂ ବଡ଼ିର ହେଡ଼୍ ହିସାବରେ ସ୍ଥାନୀୟ ସେଇ ସବୁ ଏରିଆର ଯେଉଁ ସବ୍ କଲେକ୍ଟର ବା ଏଡିଏମ୍କୁ ଦାୟିତ୍ୱ ଦିଆଯାଇଛି। ଜଣେ କଲେଜର ପ୍ରିନ୍ସିପାଲ ଛୋଟ ଛୋଟ ଖର୍ଚ୍ଚଠୁ ଆରମ୍ଭ କରିକି ଛୋଟ ଛୋଟ ନିଷ୍ପତ୍ତି ପାଇଁ ମଧ୍ୟ ସେ ସବ୍ କଲେକ୍ଟର ବା ଏଡିଏମ୍ଙ୍କ ପାଖକୁ ଯାଉଛନ୍ତି। ସେ ପ୍ରିନ୍ସିପାଲ ଶିକ୍ଷାଦାନ ପାଇଁ ବ୍ୟସ୍ତ ରହିବେ ନା ଏଡିଏମ୍ଙ୍କ ପାଖରେ ହାଜିରା ଦେବେ? କଥା ଉଠିଲା, କିନ୍ତୁ ୟାରି ଭିତରେ ଏ ସରକାର ଓଡ଼ିଶାରେ ଚାରି ଚାରିଟା ନୂଆ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବେ। 17ଟା ବିଶ୍ୱବିଦ୍ୟାଳୟର ତ ଅବସ୍ଥା ଆପଣ ଯାହା ଦେଖିଲେ, ଏବେ ନୂଆ ଚାରିଟା ବିଶ୍ୱବିଦ୍ୟାଳୟ ସ୍ଥାପନ କରିବେ ବୋଲି ମୁଖ୍ୟମନ୍ତ୍ରୀ ନିଜର ବଜେଟ୍ ଅଭିଭାଷଣରେ କହିଛନ୍ତି। ଯେଉଁ ନୂଆ ଚାରୋଟି ୟୁନିଭର୍ସିଟି ସେ ସ୍ଥାପନ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ଉପଯୁକ୍ତ ପରିମାଣର ଅର୍ଥର ବ୍ୟବସ୍ଥା କରିଛନ୍ତି ତ? ଆଉ ଦ୍ୱିତୀୟରେ, ଏ ଯେଉଁ ଭୌଗୋଳିକ ଦୃଷ୍ଟିରୁ ଯଦି ବିଚାର କରିବା ବା ଜୋଗ୍ରାଫିକାଲି କଣ୍ଡିସନରୁ ଯଦି ଆମେ ବିଚାର କରିବା, ଏ ଯେଉଁ ଚାରିଟି ଯାକ ୟୁନିଭର୍ସିଟି ସ୍ଥାପନ ହେବ, ଆପଣ ଶୁଣିଲେ ତାହା ବଡ଼ ଆଶ୍ଚର୍ଯ୍ୟ ହେବେ। ଗୋଟେ ହେଉଛି ଜଗତସିଂହପୁର ଜିଲ୍ଲାରେ, ଦ୍ୱିତୀୟଟି ତାର ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ାରେ, ତୃତୀୟଟି ତାର ମାନେ କେନ୍ଦ୍ରାପଡ଼ାର ପଡ଼ୋଶୀ ଜିଲ୍ଲା ଭଦ୍ରକରେ ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ଚତୁର୍ଥ ସରକାରୀ ବିଶ୍ୱବିଦ୍ୟାଳୟଟି କେଉଁଠି ସ୍ଥାପନ ହେବ ନା ଝାରସୁଗୁଡ଼ାରେ। ଯେ ଭଦ୍ରକରେ ଗୋଟେ ନୂଆ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବ, ସେଇଟା ହେଉଛି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ନିଜ ଜିଲ୍ଲା। ସେଇଟା ମଧ୍ୟ ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କର ମଧ୍ୟ ନିଜ ଜିଲ୍ଲା। ଭଦ୍ରକରେ ଗୋଟେ ୟୁନିଭର୍ସିଟି ସ୍ଥାପନ ହେବ। ତାର ପଡ଼ୋଶୀ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ହାଇ ପ୍ରୋଫାଇଲ ସାଂସଦ ଅଛନ୍ତି ଶ୍ରୀ ବୈଜୟନ୍ତ ପଣ୍ଡା, ତେଣୁ ସେଠି ମଧ୍ୟ ଗୋଟେ ସ୍ଥାପନ ହେବାକୁ ବାଧ୍ୟ ମାନେ ନିଷ୍ପତ୍ତି ନିଆଗଲା। ଆଉ ଯେଉଁ ଜଗତସିଂହପୁର ଜିଲ୍ଲାରେ କାହିଁକି ପ୍ରତିଷ୍ଠା ହେଲା ମୁଁ ବୁଝିପାରୁନି, କାରଣ ସେଇଟା କଟକ ଠାରୁ ପାଖ ଏବଂ ଭୁବନେଶ୍ୱର ଠାରୁ ମଧ୍ୟ ପାଖ। ଏବଂ ସେକ୍ରେଟେରିଏଟକୁ ମୁଁ ଯାଇଥିଲି, ଯାହାକୁ ଏବେ ଲୋକସଭା ଭବନ କୁହାଯାଉଛି। ଜଗତସିଂହପୁର ଜିଲ୍ଲାରେ ବୋଧେ ପ୍ରତିଷ୍ଠା ହେଲା ଏଇଥିପାଇଁ ସେଠି ଚର୍ଚ୍ଚା ହେଉଛି, ବୈଷୟିକ ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି ସମ୍ପଦ ସ୍ୱାଇଁ, ତାଙ୍କ ଜିଲ୍ଲା କି ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ଯିଏ ମନୋଜ ସାହୁ, ତାଙ୍କ ଜିଲ୍ଲା, ସେଥିପାଇଁ ବୋଧହୁଏ ଜଗତସିଂହପୁର ଜିଲ୍ଲାରେ ଏଇଟା ପ୍ରତିଷ୍ଠା ହେଲା। ମୁଁ ଜଗତସିଂହପୁର ଜିଲ୍ଲାବାସୀଙ୍କୁ ଭାବନାକୁ ଅନାଦର କରୁନାହିଁ, କିନ୍ତୁ ଜଗତସିଂହପୁର ଜିଲ୍ଲା ଏଠୁ ଅତି ନିୟର ରହୁଛି ଭୁବନେଶ୍ୱର, କଟକ, ଯେଉଁଠି ୟୁନିଭର୍ସିଟି ରହିଛି। ସେଠି ମଧ୍ୟ ସେଠୁ ପିଲାମାନେ ଆସିକି ପଢ଼ିପାରିବେ। ନହେଲେ ଜଗତସିଂହପୁରରୁ ପିଲା ଯାଇକି ମଧ୍ୟ କେନ୍ଦ୍ରାପଡ଼ା ୟୁନିଭର୍ସିଟିରେ ପଢ଼ିପାରିବେ, ଯେଉଁଟା ପ୍ରସ୍ତାବିତ ୟୁନିଭର୍ସିଟି। କିନ୍ତୁ ଆଉ ଯେଉଁ ରହିଲା 26ଟା ଜିଲ୍ଲା, ସେଠି ତାର କେଉଁଠି ୟୁନିଭର୍ସିଟି ଅଛି, କେଉଁଠି ନା ଅଛି, ସେ କଥାକୁ ଯଦି ବିଚାରକୁ ନେଇଥାନ୍ତେ, ତାହେଲେ ଆମେ ଭାବିଥାନ୍ତୁ ଓଡ଼ିଶା ସରକାର ବା ମୋହନ ମାଝୀ ସରକାର ସାମଗ୍ରିକ ଓଡ଼ିଶାରେ ବିକାଶ କଥା ଚିନ୍ତା କରୁଛନ୍ତି। କିନ୍ତୁ ସେମାନେ ସେ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକ ଭିତରେ ସୀମିତ ରହିଲେ। ଆଉ ଆପଣ ଝାରସୁଗୁଡ଼ା ଜିଲ୍ଲା ସମ୍ପର୍କରେ ମଧ୍ୟ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଆଜି ପର୍ଯ୍ୟନ୍ତ ଗୋଟେ ସରକାରୀ କଲେଜ ନାହିଁ, କିନ୍ତୁ ସେଠି ଗୋଟେ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଗଲା। ସେଠି ଯେଉଁ କଲେଜଟି ରହିଛି, ଲକ୍ଷ୍ମୀନାରାୟଣ କଲେଜ, ସର୍ବପୁରାତନ କଲେଜ ଝାରସୁଗୁଡ଼ାର, ସିଏ ଆଜି ପର୍ଯ୍ୟନ୍ତ ସରକାରୀ କଲେଜ ହୋଇପାରେ ନାହିଁ, କିନ୍ତୁ ସେଠି ଗୋଟେ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାର ନିଷ୍ପତ୍ତି ନିଅନ୍ତୁ, ବହୁତ ଭଲ କଥା। କିନ୍ତୁ ଆମର ସରକାରଙ୍କ ପାଖରେ ଯୁକ୍ତି ହେଲା ଯେ ଯେଉଁ 17ଟି ୟୁନିଭର୍ସିଟି ଅଛି, ପ୍ରଥମେ ତାକୁ ଠିକ୍ ସଠିକ୍ ଭାବରେ କାର୍ଯ୍ୟ ସମ୍ପାଦନ କରନ୍ତୁ, ସେଠି ରେଗୁଲାର ଭିସି ଦିଅନ୍ତୁ, ସେଠିକାର ଶିକ୍ଷାର ବାତାବରଣ ସୃଷ୍ଟି କରନ୍ତୁ, ସେଠି ଟିଚିଂ ଷ୍ଟାଫକୁ ନିଯୁକ୍ତି କରନ୍ତୁ, ସେଠି ନନ୍ ଟିଚିଂ ଷ୍ଟାଫ୍ ଯେଉଁ ଭ୍ୟାକାଣ୍ଟ ଅଛି ସେଠି ମଧ୍ୟ ନିଯୁକ୍ତି କରନ୍ତୁ। ଆପଣ କହିବେ ଯେ ଏସବୁ ବିଳମ୍ବ ଅସୁବିଧା ହେଲା କାହିଁକି? ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2020 ମସିହାରେ ବିଜୁ ଜନତା ଦଳ ସରକାର ସେତେବେଳେ ଚିନ୍ତା କଲା ଯେ ଓଡ଼ିଶା ଲୋକସେବା ଆୟୋଗକୁ ଆମେ ସବୁ ଦାୟିତ୍ୱ ଦେଇଦେବା, ସେ ଅଧ୍ୟାପକ ନିଯୁକ୍ତି କରିବେ। କିନ୍ତୁ 2025 ମସିହାରେ ଯେତେବେଳେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା, ମାନେ 2024 ମସିହାରେ, ସେତେବେଳେ ମୋହନ ମାଝୀ ସରକାର ନିଷ୍ପତ୍ତି ନେଲେ, ନା ନା ନା, ଆମେ ସେ ପୂର୍ବ ଯେଉଁ ନିୟମ କାନୁନ ଅଛି ତାକୁ ଚେଞ୍ଜ କରିଦେବା। ବର୍ତ୍ତମାନ ୟୁନିଭର୍ସିଟିର ଭିସି ହିଁ କୁଳପତି ଯିଏ ବା କୁଳପତି, ସିଏ ହିଁ ଅଧ୍ୟାପକଙ୍କୁ, ନନ୍ ଟିଚିଂ ଷ୍ଟାଫକୁ ନିଯୁକ୍ତି କରିବେ। କିନ୍ତୁ ଏହାଦ୍ୱାରା ଅସୁବିଧା କ'ଣ ହେଲା ନା, ପୂର୍ବରୁ ଗୋଟିଏ କମିଟି ଦ୍ୱାରା ସବୁ କୁଳପତିମାନଙ୍କୁ ବା ଭାଇସ୍ ଚାନ୍ସେଲରମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇପାରୁଥିଲା, କିନ୍ତୁ ଏବେ 17ଟା ୟୁନିଭର୍ସିଟି ମାନେ 17ଟା କମିଟି ଗଠନ କରାଯିବ। ସେ କମିଟି 17 ଜଣଙ୍କୁ କୁଳପତି ଭାବରେ ଚୟନ କରାଯିବ। ଯାହା ପୂର୍ବରୁ ଗୋଟିଏ କମିଟି ନିଷ୍ପତ୍ତି ନେଉଥିଲା, ଏବେ 17ଟା କମିଟି ନିଷ୍ପତ୍ତି କରିବ। ଯଦି ମୋହନ ମାଝୀ ସରକାର ଭାବିଲେ ଏଥିରେ ସ୍ୱଚ୍ଛତା ଅଧିକ ଆସିପାରିବ, ତାହେଲେ ସେଇ ନିଷ୍ପତ୍ତିଟାକୁ ଶୀଘ୍ର ଶୀଘ୍ର କାର୍ଯ୍ୟକାରୀ କରନ୍ତୁ। କିନ୍ତୁ କାର୍ଯ୍ୟକାରୀ କରିବାରେ ବିଳମ୍ବ ହେଉଛି। ତେଣୁକରି ମୁଁ ଶେଷରେ ଏତିକି କହିବି ଯେ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେଉଁ ଫାଇଲଟାକୁ ନିଜ ପାଖରେ ଚାପି ନ ଦେଇକି ଶୀଘ୍ର ତାକୁ ତାପରେ ନିଷ୍ପତ୍ତି ନିଅନ୍ତୁ ଏବଂ ଯେଉଁ ଓଡ଼ିଶାର 14ଟି ସରକାରୀ ୟୁନିଭର୍ସିଟି ରହିଛି, ସେଥିରେ ଭିସି, ରେଗୁଲାର ଭିସି ନିଯୁକ୍ତି କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଆଲୋଚନାକୁ ଏଇଠି ରଖିବା। ଆପଣମାନଙ୍କ ଠାରୁ ମୁଁ ଆଶା ରଖୁଛି ଯେ ଆପଣମାନଙ୍କର ଯେଉଁ ସୁଚିନ୍ତିତ ଗଠନମୂଳକ କମେଣ୍ଟସ୍ ସବୁ ଦିଅନ୍ତୁ। ସେଇ କମେଣ୍ଟସକୁ ପୁଞ୍ଜି କରିକି ମୋର ନେକ୍ସଟ ଏପିସୋଡ଼ ମୁଁ ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରିବି। ଆଉ ଯେଉଁ ଶିକ୍ଷାର ଅବକ୍ଷୟ ହେଇଛି, ସେଥିପାଇଁ ଦୁଃଖିତ ହୁଅନ୍ତୁ ନାହିଁ। ଟିକେ କାଳିଆ ସାଆନ୍ତକୁ ସ୍ମରଣ କରନ୍ତୁ, ସବୁ ଦୁଃଖ କଷ୍ଟ ଲାଘବ ନିଶ୍ଚିତ ହୋଇଯିବ। ରହୁଛି, ନମସ୍କାର।